ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଅନେକ ପ୍ରକାରର ଖେଳ ଖେଳିଥାନ୍ତି, ମୋବାଇଲରେ ହେଉ, ଅନଲାଇନରେ ହେଉ କିମ୍ବା ଗାଁରେ ଯେକୌଣସି ଜାଗାରେ ହେଉ କିମ୍ବା ସହରରେ ଯେକୌଣସି ଜାଗାରେ ମଧ୍ୟ ଖେଳ ହେଉଥାଏ, ଖେଳ ଖେଳୁଥାନ୍ତି। ଖେଳ ଅନେକ ପ୍ରକାର ଅଛି, ସଟ୍ଟା, ଜୁଆ, ଲଟେରୀ, ତା ସହିତ ଅନେକ ପ୍ରକାରର ଖେଳ ଅଛି। ସେଇ ଖେଳରେ ସେମାନେ ଟଙ୍କା ଲଗେଇକି ଖେଳିଥାନ୍ତି। ଯଦି ଆପଣ ମଧ୍ୟ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଅନେକ ପ୍ରକାର ଟଙ୍କା ଲଗେଇକି ଖେଳ ଖେଳୁଛନ୍ତି କିମ୍ବା ଅନଲାଇନରେ ଟ୍ରେଡ଼ିଂ କରୁଛନ୍ତି କିମ୍ବା ଯେକୌଣସି ଜାଗାରେ ମଧ୍ୟ ଆପଣ ଖେଳୁଛନ୍ତି, ମୋବାଇଲରେ ହେଉନା କାହିଁକି, ଯଦି ଆପଣ ସେଇ ଖେଳରେ ବାରମ୍ବାର ହାରିଯାଉଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ। ବା ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ବୃକ୍ଷ ବିଷୟରେ କହିବାକୁ ଯାଉଛି, ଏମିତି ଗୋଟିଏ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମାତ୍ର ଚେରଟି ପାଖରେ ରଖିକି ଆପଣ ଯଦି ଖେଳିବେ, ତାହେଲେ ଦୁନିଆର ବ୍ରହ୍ମାଣ୍ଡର ଯେକୌଣସି ଖେଳ ଖେଳିବେ, ଜିତିପାରିବେ ନିଶ୍ଚୟ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ କୌଣସି ତାବିଜ ଦରକାର ଅଛି, ଟ୍ରେଡ଼ିଂରେ ଜିତିବା ପାଇଁ କିମ୍ବା ଯେକୌଣସି ଖେଳରେ ଜିତିବା ପାଇଁ ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ତାବିଜ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜଟି ଆପଣଙ୍କ ନାଁରେ ପୂଜାବିଧି ହୋଇକି ଦୀପାବଳି ଅମାବାସ୍ୟା ଦିନ ତିଆରି କରିଦେବୁ। ଯଦି ଆପଣଙ୍କୁ ତାବିଜ ଅର୍ଡ଼ର କରିବାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ଦିଅନ୍ତୁ ଏବଂ କେଉଁ ଖେଳ ଆପଣମାନେ ଖେଳୁଛନ୍ତି ସେଇ ଖେଳର ନାମ କୁହନ୍ତୁ, ସେ ଅନୁସାରେ ବନେଇଦେବୁ ଦୀପାବଳି ଅମାବାସ୍ୟା ରାତ୍ର ସମୟରେ। ଯେକୌଣସି ଖେଳରେ ଜିତିବା ପାଇଁ ତାବିଜଟି ଆମ ପାଖରେ ଆଭେଲେବଲ୍ ଅଛି ବର୍ତ୍ତମାନ ମଧ୍ୟ। ଏହି ତାବିଜଟି 4000 ଟଙ୍କା ଆମେ ନେଉଛୁ। ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ 4000 ଟଙ୍କା ଏବଂ ଆଡ୍ରେସଟି ଆମକୁ ଦେବେ ଏବଂ ଖେଳ କେଉଁ ଖେଳ ବିଷୟରେ କହି ନେବେ, ସେଇ ଖେଳ ବିଷୟରେ ଟିକେ କହିବେ। ତାପରେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ ଡାକଘରରେ। କେବଳ 5-6 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି ଖେଳରେ ଜିତିବା ପାଇଁ, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ଜଣାଇ ଦେଉଛି। ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ କରିବେ କ'ଣ? ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛର ନାମ ହେଉଛି ଚାକୁଣ୍ଡା ଗଛ। ଏହି ଚାକୁଣ୍ଡା ଗଛର ମାତ୍ର ଚେର ହିଁ ଆପଣଙ୍କୁ ଆବଶ୍ୟକ ହେବ। କେଉଁ ଦିନ ଆଣିବେ ତାହା ଶୁଣି ରଖନ୍ତୁ। ଯେକୌଣସି ମୃଗଶିରା ନକ୍ଷତ୍ର ଶନିବାର ଦିନ ଆଣିବାକୁ ପଡ଼ିବ। ଯେକୌଣସି ଗୋଟିଏ କ୍ୟାଲେଣ୍ଡରରେ ଦେଖନ୍ତୁ, ମୃଗଶିରା ନକ୍ଷତ୍ର ଶନିବାର କେଉଁ ମାସ କେଉଁ ବାରରେ ପଡ଼ୁଛି ବା କେଉଁ ଦିନରେ ପଡ଼ୁଛି। ମନେକର ଧରି ନିଅନ୍ତୁ ଆସନ୍ତାକାଲି ହେଉଛି ମୃଗଶିରା ନକ୍ଷତ୍ର ଶନିବାର। ତାହେଲେ ଆଜି ସନ୍ଧ୍ୟାରେ କ'ଣ କରିବେ? ସେଇ ଗଛଟିକୁ ପୂଜାବିଧି କରିବେ, ନିମନ୍ତ୍ରଣ କରିବେ। ଯଦି ଆପଣମାନେ ସେସବୁ ଜାଣିନାହାନ୍ତି କେମିତି ପୂଜାବିଧି କରାଯାଏ ବୃକ୍ଷଲତାକୁ, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ମୃଗଶିରା ନକ୍ଷତ୍ର ଶନିବାର ଦିନ ସେଇ ଗଛର ଚେରଟିକୁ ଆଣି ପକାନ୍ତୁ। ତାହାପରେ ସେଇ ଚେରଟିକୁ ଯେଉଁ ସମୟରେ ଖେଳିବାକୁ ଯିବେ, ସେଇ ସମୟରେ ସେଇ ଚେରଟିକୁ ହାତରେ ନେବେ ବା ପକେଟରେ ରଖିବେ ଏବଂ ଖେଳିବାକୁ ଯିବେ। ଖେଳିର ଜିତିକି ଆସିଲା ପରେ ପୁଣି ଆପଣ ତାହାକୁ ପୂଜା ଘରେ ରଖିକି ପ୍ରତିଦିନ ପୂଜା କରିବେ। ଏହିଭଳି ଆପଣ ଯଦି ସେଇ ଚେରଟିକୁ ବ୍ୟବହାର କରିବେ, ପ୍ରତିଦିନ ପ୍ରତିଦିନ ଝୁଣା ଦେବେ, ପୂଜାବିଧି କରିକି ହିଁ ସେଇ ଚେରଟିକୁ ନେଇକି ଖେଳିବାକୁ ଯିବେ। ଖେଳରେ 100% ଆପଣମାନେ ଜିତିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।